ବିଶ୍ୱ ହୃଦୟ ଦିବସ ଅବସରରେ ରାଉରକେଲା ସହରର କୋଏଲ ନଗରଠାରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ରାଉରକେଲା ଇସ୍ପାତ କାରଖାନା ଅବସରରେ କର୍ମଚାରୀ ସଂଘ ପକ୍ଷରୁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। କୋଏଲ ନଗରଠାରେ ଥିବା ରାଉରକେଲା ଇସ୍ପାତ କାରଖାନାର ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରୁ ପଦଯାତ୍ରା ଆରମ୍ଭ ହୋଇ 2 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ଶତାଧିକ ବରିଷ୍ଠ ନାଗରିକ ଅଂଶଗ୍ରହଣ କରିଥିଲେ। ଶରୀରକୁ ସୁସ୍ଥ ରଖିବା ସହିତ ହୃଦରୋଗ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ପଦଯାତ୍ରାର ଆୟୋଜନ କରାଯାଇଥିବା ରାଉରକେଲା ଇସ୍ପାତ କାରଖାନା ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ହେଉଛି ୱାର୍ଲଡ ହାର୍ଟ ଡେ, ଯାହାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସମୟରେ ଯେମିତି ସାମାଜିକ ପରିସ୍ଥିତି, ତ ସେ ସ୍ଥାନରେ ଲୋକମାନଙ୍କର ଯେଉଁ ଚାଲିଚଳନ, ତାଙ୍କର ଅଭ୍ୟାସ, ଯାହାଦ୍ୱାରା କି ଆମର ବିଶେଷ ହୃଦରୋଗ ଲୋକ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି।
ସକାଳୁ ମର୍ଣ୍ଣିଂରେ ଯଦି ଆପଣ ଘଣ୍ଟାଟି ଖଣ୍ଡେ, ଅଧଘଣ୍ଟା ହଉ, ୱାକ୍ କରିପାରିବେ ଆଉ କିଛି ଆସନ କିମ୍ବା ଯୋଗାସନ କରିପାରିବେ, ତାହେଲେ ଆପଣଙ୍କର ହାର୍ଟ ଏବଂ ନିଜର ଡାଇବେଟିସ୍ ସବୁ ପ୍ରକାରର କଣ୍ଟ୍ରୋଲ କରିପାରିବେ।
ଆଜି ହେଉଛି ବିଶ୍ୱ ହୃଦୟ ଦିବସ। ଏହି ଅବସରରେ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ, ଲୋକଙ୍କର ଆୱାରନେସ୍ କରିବୁ ଯେ ହେଲ୍ଥ ପାଇଁ ସମସ୍ତେ ଆଗକୁ ଆଗକୁ ଆସନ୍ତୁ। ଡାଇବେଟିକ୍, ବ୍ଲଡ଼ ପ୍ରେସର, ଯେଉଁ ଯେଉଁ ମାରାତ୍ମକ ରୋଗ ସବୁ ଆସୁଛି ଦିନକୁ ଦିନ, ସେଇ ପାଇଁ ହେଲ୍ଥ ଆୱାରନେସ୍ ପାଇଁ ଆମେ ମାରାଥନ୍ ଗୋଟେ ସ୍ମଲ୍ ଛୋଟ ମାରାଥନ୍ ଗୋଟେ ମାନେ ୱାକାଥନ୍ ହିଁ ରଖିଛୁ।